ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ପ୍ରିୟ ଶିକ୍ଷକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଆଲୋଚନା କରିବା ୟୁଡାଇସ୍ ପ୍ଲସ୍ ଟିଚର୍ସ ମଡୁଲରେ ନୂଆ କରି ଆସିଥିବା ଆପଡ଼େଟ୍ ସମ୍ବନ୍ଧରେ। ବର୍ତ୍ତମାନ ଯେଉଁ ଟିଚର୍ସ ବନ୍ଧୁମାନେ ନୂଆ କରି ବିଦ୍ୟାଳୟକୁ ଜଏନ୍ କରୁଛନ୍ତି ବା ଜଣେ ଟିଚର୍ସ ଅନ୍ୟ ସ୍କୁଲରୁ ଟ୍ରାନ୍ସଫର୍ ହୋଇ ଆସୁଛନ୍ତି, କିନ୍ତୁ ତାଙ୍କୁ ଇମ୍ପୋର୍ଟ କରି ହେଉନଥିଲା, ସେହି ଟିଚର୍ସ ବନ୍ଧୁମାନଙ୍କୁ ମଧ୍ୟ ଏହି ନୂଆ ଆପଡ଼େଟ୍ ସିଷ୍ଟମରେ ଡାଇରେକ୍ଟ ଏଡ଼୍ କରାଯାଇପାରିବ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଆପଡ଼େଟ୍ ସମ୍ବନ୍ଧରେ ଇନଫର୍ମେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଯେକୌଣସି ବ୍ରାଉଜରକୁ ଯାଇ ୟୁଡାଇସ୍ ପ୍ଲସ୍ ଟିଚର ମଡୁଲକୁ ଚାଲନ୍ତୁ ଏବଂ ନିଜର ୟୁଜର୍ ID, password ଦେଇ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣମାନଙ୍କ ସ୍କୁଲ ଇନଫର୍ମେସନ୍ ଖୋଲିଯିବ। ତଳକୁ ସ୍କ୍ରୋଲ୍ କରିଯିବେ ଏବଂ ତଳେ "Click here to open teacher DCFରେ click କରନ୍ତୁ। ତାପରେ ତଳକୁ ଚାଲନ୍ତୁ। ଏଠାରେ ଦେଖନ୍ତୁ, ଟୋଟାଲ୍ ଟିଚିଂ ଷ୍ଟାଫ୍ ଇନ୍ ପୋଜିସନ୍ର ରାଇଟ୍ ସାଇଡ଼୍ରେ ଏଡ୍ ନ୍ୟୁ ଟିଚର୍ସ, ଏହି ଅପସନ୍ଟି ପୂର୍ବରୁ ନଥିଲା। ଏବେ ଏହି ଅପସନ୍ ନୂଆ ନୂଆ ଏଡ୍ ହେଇଯାଇଛି। ଏହି ଏଡ୍ ନ୍ୟୁ ଟିଚର୍ସ ଅପସନ୍ରୁ ଆପଣମାନେ କ୍ଲିକ୍ କରି ନୂଆ କରି ସ୍କୁଲକୁ ଆସୁଥିବା ସମସ୍ତ ଟିଚର୍ସ, ସେ ନ୍ୟୁ ହେଇପାରନ୍ତି ବା ଓଲ୍ଡ ହେଇପାରନ୍ତି। ନ୍ୟୁ ଅର୍ଥାତ୍ ନୂଆ ଜଏନିଂ ଲେଟର୍ ନେଇ ଯେଉଁ ଟିଚର୍ସ ମାନେ ଆସିବେ, ସେଇ ଟିଚର୍ସମାନଙ୍କୁ ଏହି ଏଡ୍ ନ୍ୟୁ ଟିଚର୍ସ ଅପସନ୍ରୁ ସେମାନଙ୍କୁ ଆପଣମାନେ ଏଡ୍ କରିପାରିବେ। ଏବଂ ଯେଉଁ ଟିଚର୍ସ ବନ୍ଧୁମାନେ ଅନ୍ୟ ସ୍କୁଲରୁ ଟ୍ରାନ୍ସଫର୍ ହେଇକି ଆସିଛନ୍ତି, ସେମାନଙ୍କୁ ଇମ୍ପୋର୍ଟ କରି ହେଉନଥିଲା, ଅର୍ଥାତ୍ ଅନ୍ୟ ସ୍କୁଲରେ ସେମାନଙ୍କୁ ଡ୍ରପ୍ ବକ୍ସରେ ନ ପକାଇବା କାରଣରୁ ସେମାନଙ୍କୁ ଇମ୍ପୋର୍ଟ କରିହେଉନଥିଲା। କିନ୍ତୁ ଏହି ଏଡ୍ ନ୍ୟୁ ଟିଚର୍ସ ଅପସନ୍ରୁ ସେହି ଟିଚର୍ସମାନଙ୍କୁ ମଧ୍ୟ ଏଠାରେ କ୍ଲିକ୍ କଲା ପରେ ସେମାନଙ୍କୁ ଏଡ୍ କରାଯାଇପାରିବ। ଏବେ ଚାଲନ୍ତୁ, ସେଠାରେ କ୍ଲିକ୍ କଲା ପରେ କ'ଣ ସବୁ ଅପସନ୍ ଆସୁଛି ଦେଖିନେବା। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଖୋଲି ଯାଉଛି ଟିଚର୍ସମାନଙ୍କର ଜେନେରାଲ ପ୍ରୋଫାଇଲ୍। ଆଉ ଏ ଜେନେରାଲ ପ୍ରୋଫାଇଲ୍ସରେ ଆପଣମାନେ ଟିଚରଙ୍କର ସମସ୍ତ ତଥ୍ୟକୁ ଠିକ୍ ଭାବରେ ପୁଣି ଥରେ ଏଡ଼ିଟ୍ କରି ଦେଇପାରିବେ। ଦେଖନ୍ତୁ, ପ୍ରଥମରେ ରହୁଛି "Name of the teachers in capital letter"। ଏଠାରେ ଆପଣମାନେ ଶିକ୍ଷକଙ୍କର ନାମକୁ କ୍ୟାପିଟାଲ ଲେଟରରେ ଭରିଦେବେ। ତାପରେ ତଳେ ଜେଣ୍ଡର ଦେଇଦେବେ। ତାପରେ ଟିଚରଙ୍କର ଡେଟ୍ ଅଫ୍ ବାର୍ଥକୁ ଠିକ୍ ଭାବରେ ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ, teacher code of the state। ଯଦି ନ୍ୟୁ ଟିଚର ହେଇଥିବେ, ସେଠି କିଛି ଦେବା ଦରକାର ନାହିଁ। ଆଉ ଯଦି ଟିଚର୍ସଟି ଅନ୍ୟ ସ୍କୁଲରୁ ଟ୍ରାନ୍ସଫର୍ ହେଇ ଆସିଛନ୍ତି, ତାଙ୍କର ଷ୍ଟେଟ୍ କୋଡ଼୍ଟିକୁ ଦେଇଦେବେ। ତାପରେ ତଳେ ଦେଖନ୍ତୁ, ସୋସିଆଲ କ୍ୟାଟେଗୋରୀକୁ ସିଲେକ୍ଟ କରିନେବେ। ତାପରେ ହାଏଷ୍ଟ ଏକାଡେମିକ୍ କ୍ୱାଲିଫିକେସନକୁ ବି ସିଲେକ୍ଟ କରି ସେଠାରେ ଫିଲ୍ଅପ୍ କରିନେବେ। ତାପରେ ଆସୁଛି ଟ୍ରେଡ୍ ଅର୍ ଡିଗ୍ରୀ। ଯଦି ତାଙ୍କର କିଛି ଡିଗ୍ରୀ ସାର୍ଟିଫିକେଟ୍ ହାସିଲ କରିଛନ୍ତି, ତାହାକୁ ମଧ୍ୟ ଏଡ୍ କରିନେବେ। ତାପରେ ହାଏଷ୍ଟ ପ୍ରଫେସନାଲ କ୍ୱାଲିଫିକେସନକୁ ମଧ୍ୟ ଏଠାରେ ସିଲେକ୍ଟ କରିନେବେ। ତାପରେ ତାଙ୍କର ମୋବାଇଲ ନମ୍ବର ଦେଇଦେବେ। ତଳେ ପୁଣି ଇମେଲ୍ ନମ୍ବର ଯଦି ଅଛି, ତାଙ୍କର ଇମେଲ୍ ନମ୍ବରକୁ ମଧ୍ୟ ଦେଇଦେବେ। ତାପରେ ଆଧାର ନମ୍ବରକୁ ଏଠାରେ ଠିକ୍ ଭାବରେ ଏଡ଼ିଟ୍ କରିନେବେ। ତାପରେ ଆଧାର କାର୍ଡ଼ରେ ଥିବା ନାମ ଅନୁସାରେ ତାଙ୍କର ନେମ୍କୁ ମଧ୍ୟ ଦେଇଦେବେ। ତାପରେ "Mention the level up to which following subject are study"। ତଳେ ଦିଆଯାଇଥିବା ଯେଉଁ ସବଜେକ୍ଟ ଗୁଡ଼ିକୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ସେ ପଢ଼ିଛନ୍ତି, ଅର୍ଥାତ୍ ମ୍ୟାଥମେଟିକ୍ସକୁ ସେ ହାଏଷ୍ଟ କେଉଁ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛନ୍ତି, ତାହା ଦେଇଦେବେ ଏବଂ ସାଇନ୍ସକୁ ମଧ୍ୟ ସେମିତି ହାଏଷ୍ଟ କେଉଁ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛନ୍ତି, ତାହାକୁ ମଧ୍ୟ ଦେଇଦେବେ। ତାପରେ ଇଂଲିଶ, ସୋସିଆଲ ସାଇନ୍ସ ଏବଂ ଲାଙ୍ଗୁଏଜ, ଏସବୁକୁ ମଧ୍ୟ ହାଏଷ୍ଟ କେଉଁ କ୍ଲାସ୍ ପର୍ଯ୍ୟନ୍ତ ସେ ପଢ଼ିଥିଲେ, ତାହାକୁ ସିଲେକ୍ଟ କରିନେବେ। ତାପରେ ଅଛି ଟାଇପ୍ ଅଫ୍ ଡିଜାବିଲିଟି। ଯଦି ତାଙ୍କର କିଛି ଡିଜାବିଲିଟି ଅଛି, ତାହାକୁ ମଧ୍ୟ ଦେଇଦେବେ। ତାପରେ ଆସୁଛି date of joining in service। କେଉଁ ଡେଟ୍ରେ ସେ ସର୍ଭିସରେ ଜଏନ୍ କଲେ, ତାର ଡେଟ୍କୁ ଠିକ୍ ଭାବରେ ଫିଲ୍ଅପ୍ କରିନେବେ ଏବଂ ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ। ତାପରେ ଗୋଟିଏ ମେସେଜ୍ ପାଇଯିବେ, "Are you sure to continue with following details?" ଏହାର କନଫର୍ମ ଉପରେ ଆପଣମାନେ କ୍ଲିକ୍ କରିନେବେ। ଏହିପରି କନଫର୍ମ ଉପରେ କ୍ଲିକ୍ କରି ଆପଣମାନେ ଟିଚରଙ୍କର ଜେନେରାଲ ପ୍ରୋଫାଇଲକୁ କମ୍ପ୍ଲିଟ୍ କରିନେବେ। ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଶେଷରେ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।